ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ୟୁଟ୍ୟୁବ୍ ନାୟକ ଫ୍ୟାମିଲି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ସ୍ପେଶାଲ୍ ଆପଣମାନଙ୍କ ପାଇଁ, ମାଂସ ତରକାରୀ ପରି ବହୁତ ଟେଷ୍ଟି, ନନଭେଜ୍ ବି ଏଠି ଫିକା ପଡ଼ିଯିବ। ଦେଖନ୍ତୁ, ଆଜି ଗୋଟେ ନୂଆ ରେସିପି ଆଣିଛି, ଯାହା ସୋୟାବିନ୍ ଆଳୁରେ କଷା କରୁଛି। ଆଉ ଆପଣମାନେ ନିହାତି ଟ୍ରାଏ କରିବେ ଏମିତି କରିବା ପାଇଁ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ମୁଁ 3ଟା ଆଳୁ ନେଇଛି, ତାକୁ ପ୍ରେସର୍ କୁକର୍ରେ ସିଟି ମାରିଦେଲି, ଯେହେତୁ ସିଝିବା ଦରକାର। ଆମେ ତ କଞ୍ଚା କରିବାନି। ତ କିଛି ନେବା ଆମେ ସୋୟାବିନ୍ ବଡ଼ି। ଆପଣମାନେ ତ ନିହାତି ସୋୟାବିନ୍ ବଡ଼ି ଖାଇଛନ୍ତି, ଆଉ ମୁଁ ସୋୟାବିନ୍ ବଡ଼ିରେ ବହୁତ ଭିଟାମିନ୍ ଥାଏ, ତ ସେଥିପାଇଁ ମୁଁ କିଛି ପାଣିରେ, ଗରମ ପାଣିରେ ତାକୁ ଭିଜେଇକି ରଖିଲି। ଆଉ ମସଲା କରିବା ପାଇଁ ନେଇଛି ଅଦା, ରସୁଣ, ପିଆଜ, ଗୋଟା ଜିରା, ତା ସହିତ ଶୁଖିଲା ଲଙ୍କା, ତେଜପତ୍ର। ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଆମେ କିଛି ଶୁଖିଲା ମସଲା ନେବା। ସେଥିରେ ନେଇଛି ମୁଁ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ସ୍ୱାଦିଷ୍ଟ ମସଲା ଆଉ ଗରମ ମସଲା। ଚାଲନ୍ତୁ ଆମେ ରେଡ଼ି କରିବା। ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଟମାଟୋ କିଛି ରଖିଛି କାଟିକି, ତା ସହିତ ଧନିଆ ପତ୍ର। ଆଉ ୟାକୁ ସୋୟାବିନ୍ ବଡ଼ିକି ତାକୁ ଧୋଇ ଧାଇକି, କାହିଁକିନା ଧୋଇବେ, ଧୋଇ ଧାଇକି ତାକୁ ଚିପୁଡ଼ିକି ତାକୁ ରେଡ଼ି କରିବେ। ପ୍ୟାନ୍ରେ ତେଲ ପକାଇ ଦେଇଛି, ତା ସହିତ ପ୍ୟାନ୍ ଗରମ ହେବା ପାଇଁ ଟିକେ ୱେଟ୍ କରିବେ। ଗରମ ହେଇସାରିଲା ପରେ ଆମେ ସୋୟାବିନ୍ ବଡ଼ିକୁ ସବୁ ଭଲ ଭାବରେ ଭାଜି ନେବେ। ଭାଜି ନେଲେ କ'ଣ, ତା ଟେଷ୍ଟଟା ଟିକେ ୟୁନିକ୍ ଆସିବ, କଞ୍ଚା କଲେ ଭଲ ଲାଗିବନି। ଚାଲନ୍ତୁ ୟାକୁ ଭାଜି ନେବା କିଛି ସମୟ ପାଇଁ। ଦେଖନ୍ତୁ, ଏମିତି ଭାଜିଦେବେ, ରେଡ଼୍ କଲର୍ ଟିକିଏ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ୱେଟ୍ କରିବେ। ଏମିତି କରିବା ଦ୍ୱାରା ତରକାରୀର ଟେଷ୍ଟ ୟୁନିକ୍ ଆସେ, ଭଲ ଆସେ। ଆଉ ଏମିତି ବି କରିବେ, ଆଉ ଅନ୍ୟମାନଙ୍କୁ ଯେଉଁମାନେ ପିଲାମାନେ ଖାଇବାକୁ ରାଜି ହୁଅନ୍ତିନି, ତ ସେ ରାଜି ହେବେ ନିହାତି। ଆଉ ତେଲ ବି ରେଡ଼ି କରିଦେଇଛି ଆମେ ଏବେ ମସଲା ଟିକେ କଷିବା ପାଇଁ। ଦେଖନ୍ତୁ, ତେଲରେ ପିଆଜ ବି ପକାଇଦେଲି, ତା ସହିତ ଟିକେ ମଉଳିବା ପାଇଁ ଟିକେ ୱେଟ୍ କରିବା, ଟିକେ ନାଲି ପଡ଼ିବା ପାଇଁ। ଛୋଟ ପିଲାମାନେ ସୋୟାବିନ୍ ଏମିତିରେ ଖାଆନ୍ତିନି। ଆମେ ଯଦି ତାକୁ କହିବା ମାଂସ ତରକାରୀ ହେଇଛି କି ଚିକେନ୍ ହେଇଛି କହିଲେ, ଏମିତି ଛୋଟ ପିଲାମାନେ ବହୁତ ଟେଷ୍ଟିରେ, ବହୁତ ମଜାରେ ଖାଇଦେବେ। ତ ସେଥିପାଇଁ ଆପଣମାନେ ଏମିତି ଛୋଟ ପିଲାମାନଙ୍କୁ ଖୋଇବାକୁ ପାଇଁ ଏମିତି ଟ୍ରାଏ କରନ୍ତୁ, ନିହାତି ସେମାନେ ଖାଇବେ। ସୋୟାବିନ୍ ବଡ଼ିରେ ବହୁତ ଭିଟାମିନ୍ ଥାଏ, ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ ଛୋଟ ପିଲାଙ୍କୁ ଦେବା ପାଇଁ। ଚାଲନ୍ତୁ ଟିକିଏ ୱେଟ୍ କରିବା, ପିଆଜ ଲାଲ ପଡ଼ିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ପିଆଜ ତ ଅଲରେଡ଼ି ହେଇସାରିଲାଣି। ଏବେ ଆମେ ବଟା ହେଇଥିବା ମସଲାକୁ ସବୁ ପକାଇଦେବା, ତାକୁ ଟିକେ କଷିନେବା। କଷି ସାରିଲା ପରେ ଏଥିରେ ଆମେ ପକାଇବା ଯେଉଁ ପାଉଡ଼ର ମସଲା, ଯେହେତୁ ମୁଁ ରଖିଥିଲି ଯେଉଁ ପାଉଡ଼ର ଗୁଡ଼ାକ, ପକାଇକି କିଛି ସମୟ ଚଲେଇବା, ଚଲେଇବା, ଟିକେ ପାଣି ବି ଦେଇଦେବା, କାହିଁକିନା ଅଦା ରସୁଣର ଯେଉଁ ସ୍ମେଲଟା ଥାଏ, ଆମେ ହେଉଛି ତାକୁ କଷିଲା କଷିଲା ଭିତରେ ତା ସ୍ମେଲଟା ପଳେଇଯାଏ। ଆଉ ତରକାରୀ ଯେତେ କଷିବେ ନା, ମସଲା ଯେତେ କଷିବେ, ସେତେ ହେଉଛି ଟେଷ୍ଟ ୟୁନିକ୍ ଆସେ, ବହୁତ ଟେଷ୍ଟି ଭଲ ଆସେ। ତ ଚାଲନ୍ତୁ ଆମେ ଏଥିରେ ଟିକେ ଟମାଟୋ ପକାଇଦେବା। ଟମାଟୋ ପକାଇକି ଟିକେ ପାଣି ଦେଇକି ଭଲସେ କଷି ନେବା। ଟମାଟୋ ମଉଳିଲା ପର୍ଯ୍ୟନ୍ତ ୱେଟ୍ କରିବା, କଷିବା। ତା ସହିତ ଆମେ ଆଳୁକୁ ରେଡ଼ି କରିକି ରଖିଦେବା। ସିଝା ହେଇଥିବା ଆଳୁକୁ ବି ରେଡ଼ି କରିକି ଛୋଟ ଛୋଟ କରି କାଟି ନେଇକି ରଖି ରେଡ଼ି କରିବା। ଚାଲନ୍ତୁ, ମୁଁ ଆଳୁ ବି କାଟି ନେଲି ସାଥିରେ। ଏବେ ଆମେ ଆଳୁକୁ ପକାଇଦେବା, ଆଳୁ ପକାଇକି କଷି ନେବା। ଆଉ ଆପଣମାନେ ଯେମିତି କରୁଛନ୍ତି, ମାଂସ ତରକାରୀ କରୁଛନ୍ତି, ସେମିତି ମାଂସ ତରକାରୀ ଭଳି କରିବେ, ଯେହେତୁ ପିଲାମାନେ ଜାଣିପାରିବେନି ଏଇଟା ମାଂସ ତରକାରୀ କି ସୋୟାବିନ୍ ବଡ଼ି ତରକାରୀ। ଚାଲନ୍ତୁ, ଦେଖନ୍ତୁ, ଏମିତି କଷି ନେବେ ଆଉ ୟା ଟେଷ୍ଟ ୟୁନିକ୍ ଆସିବ, ବହୁତ ଭଲ ଆସିବ ଆଉ ଖାଇବା ପାଇଁ ବହୁତ ମଜା ଆସିବ। ଆପଣମାନେ ଚାହିଁଲେ ରୁଟି, ପରଟା, ପୁରୀ, ତା ସହିତ ଭାତ, ପିଠା ଯେଉଁଥିରେ ହଉ ଖାଇପାରିବେ, କାହିଁକିନା ଏଥିରେ କୌଣସି କିଛି ନାହିଁ ଆଉ ଟେଷ୍ଟ ବି ସେମିତି ଅଛି। ତ ଆପଣମାନେ ସବୁଥିରେ ଖାଇପାରିବେ। ଆପଣମାନେ ଏମିତି ଟ୍ରାଏ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଫିଡ଼ବ୍ୟାକ୍ରେ କହିବେ ଏମିତି ଆପଣମାନେ କରନ୍ତି କି ଅଲଗା ଷ୍ଟାଇଲରେ କରନ୍ତି, ନିହାତି ମୋତେ ଜଣାଇବେ।
ଦେଖନ୍ତୁ ଦେଖନ୍ତୁ, ତା ଟେଷ୍ଟଟା ନା କଲର୍ଟା କେମିତି ଆସିଛି, ଚେଞ୍ଜ ହେଇଯାଇଛି। ଏବେ ଆମେ ତରକାରୀରେ ପକାଇଦେଲେ ଧନିଆ ପତ୍ର। ଟିକେ ସମୟ ଘୋଡ଼େଇକି ରଖିଦେବା ଆଉ ଟିକେ କଷିବା ପାଇଁ। ତ ୟାକୁ ରେଡ଼ି କଲା ଭିତରେ ଆମେ ହେଉଛି ସର୍ଭ କରିନେବା ସବୁ ଜିନିଷ। ଦେଖନ୍ତୁ, କଷା ହେଇଗଲା। ଏବେ ଆମେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଟେଷ୍ଟରେ କେତେ ଭଲ ହେଇଥିବ ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ, ଲୁକ୍ରୁ ହିଁ ଜାଣିହେବ ଟେଷ୍ଟ କେମିତି ହେଇଥିବ। ଆମେ ଏମିତି ହିଁ କରିବା, କରିବା ଦ୍ୱାରା ହିଁ ଖାଇବାକୁ ମଜା।